ରାଜମୌଲିଙ୍କ ଯାଦୁ, ଟ୍ରିପଲ୍ ଆର୍ ବଦଳାଇପାରେ ସିନେମା ଜଗତର ଇତିହାସ। ବଡ଼ ପରଦାରେ ଟ୍ରିପଲ୍ ଆର୍ ରିଲିଜ୍ ପରେ ବକ୍ସ ଅଫିସରେ ଧରିବ ଚର୍ଚ୍ଚା। ବଡ଼ ଫିଲ୍ମ, ବଡ଼ କାହାଣୀ, ମହଙ୍ଗା ସେଟ୍ ସାଙ୍ଗକୁ ନାମୀ ଦାମୀ ଷ୍ଟାର ଦେଖାଇବେ ଅଭିନୟର ଯାଦୁ। ଦମଦାର କାହାଣୀକୁ ନେଇ ସିନେମାଟି ତିଆରି ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ବ୍ଲକବଷ୍ଟର ଫିଲ୍ମ ବାହୁବଳୀ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି। ଆଜ୍ଞା ହଁ, ଏସ୍ ଏସ୍ ରାଜମୌଲିଙ୍କ ମୋଷ୍ଟ ୱାଣ୍ଟେଡ୍ ଓ ସବୁଠୁ ବଡ଼ ଫିଲ୍ମ ଟ୍ରିପଲ୍ ଆର୍ ଖୁବ୍ ଶୀଘ୍ର ସିନେମା ଜଗତରେ ନିଜ ଛାପ ଛାଡ଼ିବା ପାଇଁ ଯାଉଛି। ଫିଲ୍ମର ପ୍ରତିଟି ସିନ୍କୁ ଖାସ୍ କରିବା ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଫିଲ୍ମଟିକୁ ସୁନ୍ଦର ଓ ନିଖୁଣ କରିବା ପାଇଁ ଷ୍ଟାର ଓ ମେକର୍ସ ବହୁ ପରିଶ୍ରମ କରିଛନ୍ତି। ପୂର୍ବରୁ ଫିଲ୍ମର ଏକ ଟିଜର ଓ ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଟ୍ରେଲରରେ ଏହାର ବିଗ୍ ବଜେଟ୍ ସିନେମାର ଏକ ଝଲକ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଜବରଦସ୍ତ ଆକ୍ସନ ସିନ୍ ଦେଖିବା ପାଇଁ ମିଳିଥିଲା। ଫିଲ୍ମରେ ରାମଚରଣ, ତେଜା ଓ ଜୁନିୟର ଏନ୍ଟିଆର୍ଙ୍କ ଜବରଦସ୍ତ ଆକ୍ସନ ଦେଖିବା ପାଇଁ ମିଳିବ। ଏହାଛଡ଼ା ଟିଜରରେ ଆଲିଆ ଏକ ଡିଫରେଣ୍ଟ ଲୁକ୍ରେ ନଜର ଆସିଛନ୍ତି। ସେହିପରି ଅଜୟ ଦେବଗନଙ୍କ ଆକ୍ସନ ସିନ୍ ମଧ୍ୟ ଦେଖିବାକୁ ମିଳିବ। ଆଲିଆ ଭଟ୍ଟ, ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଅଭିନୀତ ଏହି ଫିଲ୍ମ ଜାନୁଆରୀ 7ରେ ଦେଶବ୍ୟାପୀ ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହେବାର ଥିଲା। ହେଲେ ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ଏହାର ରିଲିଜ୍ ତାରିଖକୁ ସ୍ଥଗିତ ରଖାଯାଇଥିଲା। ଏହି ଚଳଚ୍ଚିତ୍ରର କାହାଣୀ ଦୁଇ ତେଲୁଗୁ ସ୍ୱାଧୀନତା ସଂଗ୍ରାମୀ ଅଲୁରି ସୀତାରାମ ରାଜୁ ଏବଂ କୋମରାମ ଭୀମଙ୍କ ଜୀବନୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ସ୍ୱାଧୀନତା ସଂଗ୍ରାମୀଙ୍କ ବନ୍ଧୁତା, ପ୍ରତାରଣା ଏବଂ ଦେଶପ୍ରେମ ଦେଖିବାକୁ ମିଳିବ। ମାର୍ଚ୍ଚ 25ରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। Bureau report, Zee Media.